ରାହୁଲ ଭୋଟର ତାଲିକାରେ ହୋଇଥିବା ଗଡ଼ବଡ଼ ଉପରେ 1 ଘଣ୍ଟା ଆଉ 11 ମିନିଟ୍ କହିଛନ୍ତି। 1 ଘଣ୍ଟା 11 ମିନିଟ୍, 22 ପୃଷ୍ଠାର ଏକ ତାଲିକା ଉପସ୍ଥାପନ କରିଛନ୍ତି। ରାହୁଲ ସ୍କ୍ରିନରେ କର୍ଣ୍ଣାଟକ ଭୋଟର ତାଲିକାରେ ଯେଉଁ ଗଡ଼ବଡ଼ ଦେଖାଯାଇଛି, ସେ ସମ୍ପର୍କରେ କହିଛନ୍ତି ଯେ ଭୋଟର ତାଲିକାରେ ପାଞ୍ଚ ପ୍ରକାରର ସନ୍ଦିଗ୍ଧ ଭୋଟର, ଯେଉଁମାନେ ଭୋଟ ଜାଲିଆତିରେ ଅଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମହାରାଷ୍ଟ୍ରରେ ଆମେ ନିର୍ବାଚନ କମିଶନକୁ କହିଥିଲୁ ଯେ 5 ମାସରେ କିଭଳି ଏତେ ଭୋଟର ସଂଖ୍ୟା ବଢ଼ିଗଲେ, କ'ଣ ଏମିତି ହେଲା ଯେ ଶେଷ ମୁହୂର୍ତ୍ତରେ, 5 ମାସ ସମୟ ଅଛି ଇଲେକ୍ସନ ପୂର୍ବରୁ, ଏତେ ଲୋକ ସବୁ ଭୋଟର ତାଲିକାରେ ସାମିଲ ହୋଇଗଲେ? କିନ୍ତୁ ତାର ପ୍ରମାଣ କିଛି ମିଳିଲାନି, ଉତ୍ତର କିଛି ମିଳିଲାନି ତାଙ୍କୁ। 5 ବର୍ଷରେ ଯେତେ ଭୋଟରଙ୍କ ସଂଖ୍ୟା ବଢ଼ିନଥିଲା, ନିର୍ବାଚନ ପୂର୍ବରୁ ହଠାତ୍ କିପରି ବୃଦ୍ଧି ହେଲା? ସନ୍ଧ୍ୟା 5ଟା ପରେ ଭୋଟଦାନ କାହିଁକି ବୃଦ୍ଧି ପାଇଲା? ନିର୍ବାଚନ କମିଶନ ଏହାର ଉତ୍ତର ଦେବା ଉଚିତ। ରାହୁଲ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୋ ପ୍ରଶ୍ନର ଉତ୍ତର ଦିଅ। କଂଗ୍ରେସ ଦଳ ଭୋଟ ଜାଲିଆତି ସମ୍ପର୍କରେ ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରୁଛି। ଆଗାମୀ ଦିନରେ ଭୋଟ ଚୋରି କଥାକୁ କଂଗ୍ରେସ ବହୁ ଜୋରରେ ପ୍ରଚାର କରିବ। ସାରା ଦେଶରେ କହିବ ଯେ ଆପଣଙ୍କର ଭୋଟ ଠିକ ଜାଗାରେ ପହଞ୍ଚୁନାହିଁ, ଅର୍ଥାତ୍ ଆଉ ଜଣେ କିଏ ଆପଣଙ୍କର ଭୋଟକୁ ଚୋରି କରି ନେଇଯାଉଛି, ଆପଣଙ୍କର ମନପସନ୍ଦ ପ୍ରାର୍ଥୀ ହାରି ଯାଉଛନ୍ତି, ଆଉ ଯିଏ ହାରିବା କଥା ଜିତି ଯାଉଛନ୍ତି। ଆଉ ବିଜେପି କିଭଳି ଗୋଟିଏ କାଉଣ୍ଟର ନ୍ୟାରେଟିଭ ତିଆରି କରିବ। ସତରେ କ'ଣ ଆପଣ ଯେଉଁ ଭୋଟ ଦେଉଛନ୍ତି, ସେ ଭୋଟ ଚୋରି ହେଇଯାଉଛି? ଅର୍ଥାତ୍ ଆପଣ ଯେଉଁ ନିର୍ବାଚନ ଦେଖୁଛନ୍ତି, ଯେଉଁ ଫଳାଫଳ ଦେଖୁଛନ୍ତି, ଆଉ ଆପଣଙ୍କର ମତ ଯାହା ରହୁଛି, ସେଇ ମତକୁ ଆଧାର କରି ଯେଉଁ ନିର୍ବାଚନ ଫଳ ବାହାରୁଛି, ତାହା ପ୍ରକୃତରେ ଆପଣ ଚାହୁଁଥିବା ମତ ନୁହେଁ। ସରଳ ଭାଷାରେ କହିଲେ, ଆପଣ ମନପସନ୍ଦର ନେତାଙ୍କୁ ଦେଉଥିବା ଭୋଟ ବାସ୍ତବରେ ଅନ୍ୟ ନେତାଙ୍କ ପାଖକୁ ଯାଉଛି। ଯିଏ ଜିତିବା କଥା ସେ ଜିତି ପାରୁନାହାନ୍ତି, ଯିଏ ହାରିବା କଥା ସେ ଜିତୁଛନ୍ତି। ଅର୍ଥାତ୍ ଭାରତ ବର୍ଷରେ ଭୋଟ ଚୋରି ହେଉଛି। ଏ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ କମିଶନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଦାବି କରିଛନ୍ତି ଯେ ଲୋକସଭା ନିର୍ବାଚନ, ମହାରାଷ୍ଟ୍ର ଏବଂ ହରିୟାଣାର ବିଧାନସଭା ନିର୍ବାଚନରେ ଭୋଟର ତାଲିକାରେ ବଡ଼ ଧରଣର ହେରଫେର ହେଇଛି। ରାହୁଲ ଗାନ୍ଧୀ କହିଛନ୍ତି, ନିର୍ବାଚନ କମିଶନ ମହାରାଷ୍ଟ୍ରରେ ଭୋଟ ଚୋରି କରିବା ପାଇଁ ବିଜେପି ସହିତ ହାତ ମିଳେଇଛନ୍ତି। ନିର୍ବାଚନ କମିଶନ ଆଉ ବିଜେପି ଏମାନେ ଗୋଟିଏ କଥା, ଏମାନେ ହାତ ମିଳେଇଛନ୍ତି। ରାହୁଲ କହିଛନ୍ତି ଯେ ଲକ୍ଷ ଲକ୍ଷ କାଗଜପତ୍ରକୁ ମାନୁଆଲ ଯାଞ୍ଚ କରିବା ପରେ ସେ ଏଇ ପ୍ରମାଣ ସଂଗ୍ରହ କରିଛନ୍ତି। ପ୍ରାୟ 6 ମାସ ଧରି ଏ କାଗଜପତ୍ର ସେ ଯାଞ୍ଚ କରୁଥିଲେ, ରିସର୍ଚ୍ଚ କରୁଥିଲେ, ତାଙ୍କ ଟିମ୍ ରିସର୍ଚ୍ଚ କରୁଥିଲେ। ଆଉ ଯଦି ଏ କାଗଜ ଗୁଡ଼ିକୁ ଏକ ଗଦାରେ ରଖାଯାଏ, ତେବେ ଏହା 7 ଫୁଟ ଉଚ୍ଚା ହେବ, 7 ଫୁଟ ଉଚ୍ଚା। ପ୍ରମାଣ ସଂଗ୍ରହ କରିବା ପାଇଁ 6 ମାସ ସମୟ ଲାଗିଲା। ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଉପରେ କ'ଣ ସବୁ ଅଭିଯୋଗ ଆଣିଛନ୍ତି, ଆସନ୍ତୁ ଦେଖିନେବା। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରେଜେଣ୍ଟେସନ ଦେଉଛନ୍ତି ରାହୁଲ ଗାନ୍ଧୀ। ପ୍ରେଜେଣ୍ଟେସନ ମାନେ ଆପଣ ଦେଖିବେ, ଏଥିରେ କେତୋଟି ପଏଣ୍ଟ ଅଛି। ଯେମିତି କର୍ପୋରେଟରେ ପ୍ରେଜେଣ୍ଟେସନ ଦିଆଯାଏ, ସରକାରରେ ଆଇଏଏସ୍ ଅଫିସର ମାନେ ପ୍ରେଜେଣ୍ଟେସନ ଦିଅନ୍ତି, ରାହୁଲ ଗାନ୍ଧୀ ସେମିତି ପ୍ରେଜେଣ୍ଟେସନ ଦେଉଛନ୍ତି ଆଉ ବୁଝାଉଛନ୍ତି କେମିତି ଆପଣଙ୍କର ଭୋଟ ସବୁ ଚୋରି ହେଇଯାଉଛି। ରାହୁଲ ଭୋଟର ତାଲିକାରେ ହୋଇଥିବା ଗଡ଼ବଡ଼ ଉପରେ 1 ଘଣ୍ଟା ଆଉ 11 ମିନିଟ୍ କହିଛନ୍ତି। 1 ଘଣ୍ଟା 11 ମିନିଟ୍, 22 ପୃଷ୍ଠାର ଏକ ତାଲିକା ଉପସ୍ଥାପନ କରିଛନ୍ତି। ରାହୁଲ ସ୍କ୍ରିନରେ କର୍ଣ୍ଣାଟକ ଭୋଟର ତାଲିକାରେ ଯେଉଁ ଗଡ଼ବଡ଼ ଦେଖାଯାଇଛି, ସେ ସମ୍ପର୍କରେ କହିଛନ୍ତି ଯେ ଭୋଟର ତାଲିକାରେ ପାଞ୍ଚ ପ୍ରକାରର ସନ୍ଦିଗ୍ଧ ଭୋଟର, ଯେଉଁମାନେ ଭୋଟ ଜାଲିଆତିରେ ଅଛନ୍ତି। ପ୍ରଥମ କଥା ହେଉଛି ଡୁପ୍ଲିକେଟ୍ ଭୋଟର 11,965 ଜଣ। ଫେକ୍ ଆଡ୍ରେସ୍, ଅର୍ଥାତ୍ ଆଡ୍ରେସ୍ ଭୁଲ, କିନ୍ତୁ ସେ ଭୋଟର ତାଲିକାରେ ଅଛନ୍ତି। ଏଭଳିଆ 40,009 ଜଣଙ୍କୁ ସେ ପାଇଛନ୍ତି। ଗୋଟିଏ ଆଡ୍ରେସ୍ କିନ୍ତୁ ଏକାଧିକ ଭୋଟର। ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ, ଗୋଟିଏ ଗୋଟିଏ ସ୍ଥାନରେ ଏକାଧିକ ଲୋକ ରହୁଛନ୍ତି ଗୋଟିଏ ଆଡ୍ରେସରେ। ଏହା କେମିତି ସମ୍ଭବ? ଏଇ ଯେଉଁ ଏକାଧିକ ଲୋକ ଗୋଟିଏ ଆଡ୍ରେସରେ ରହୁଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି 10,452 ଜଣ। ଇନଭ୍ୟାଲିଡ ଫଟୋ, ଯେଉଁ ଫଟୋ ଗୁଡ଼ିକ ଭୋଟର ତାଲିକାରେ ଅଛି, ସେ ଫଟୋ ଗୁଡ଼ିକ ପ୍ରକୃତ ଫଟୋ ନୁହେଁ, ଫେକ୍ ଫଟୋ।
ଭେଜାଲ ଫଟୋ, ମିଛ ଫଟୋ, ଏମିତିଆ 4132 ଜଣଙ୍କୁ ସେ ପାଇଛନ୍ତି। ଫର୍ମ 6କୁ ଏକାଧିକ ବାର ବ୍ୟବହାର କରି 33,692 ଜଣ ଭୋଟର ତାଙ୍କ ନାଁକୁ ସାମିଲ କରିଛନ୍ତି ଭୋଟର ଲିଷ୍ଟରେ। ରାହୁଲ ଗାନ୍ଧୀ ମହାରାଷ୍ଟ୍ର, କର୍ଣ୍ଣାଟକ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଧ୍ୟରେ ଭୋଟର ତାଲିକାରେ ପରିବର୍ତ୍ତନ କଥା ଦେଖାଇଥିଲେ। ଲୋକସଭା ନିର୍ବାଚନ ସମୟରେ କର୍ଣ୍ଣାଟକରେ ଭୋଟ କିପରି ବୃଦ୍ଧି ଘଟିଲା ପ୍ରଶ୍ନ କରିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ମହାରାଷ୍ଟ୍ରରେ ଆମେ ନିର୍ବାଚନ କମିଶନକୁ କହିଥିଲୁ ଯେ 5 ମାସରେ କିଭଳି ଏତେ ଭୋଟର ସଂଖ୍ୟା ବଢ଼ିଗଲେ, କ'ଣ ଏମିତି ହେଲା ଯେ ଶେଷ ମୁହୂର୍ତ୍ତରେ 5 ମାସ ସମୟ ଅଛି ଇଲେକ୍ସନ ପୂର୍ବରୁ ଏତେ ଲୋକ ସବୁ ଭୋଟର ତାଲିକାରେ ସାମିଲ ହୋଇଗଲେ? କିନ୍ତୁ ତାର ପ୍ରମାଣ କିଛି ମିଳିଲାନି, ଉତ୍ତର କିଛି ମିଳିଲାନି ତାଙ୍କୁ। 5 ବର୍ଷରେ ଯେତେ ଭୋଟରଙ୍କ ସଂଖ୍ୟା ବଢ଼ିନଥିଲା, ନିର୍ବାଚନ ପୂର୍ବରୁ ହଠାତ୍ କିପରି ବୃଦ୍ଧି ହେଲା? ରାହୁଲ କହୁଛନ୍ତି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଆମର ମେଣ୍ଟ ସମ୍ପୂର୍ଣ୍ଣ ଭାବରେ ପୋଛି ହୋଇଗଲା, ଯେତେବେଳେ ସେଇ ମେଣ୍ଟ କିଛି ମାସ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଲୋକସଭା ନିର୍ବାଚନରେ ଅଧିକ ଆସନ ପାଇଲା, କିନ୍ତୁ ବିଧାନସଭା ବେଳକୁ ପୋଛି ହୋଇଗଲା। ଏହା ବହୁତ ସନ୍ଦେହଜନକ ଥିଲା। ମହାରାଷ୍ଟ୍ରରେ ରାଜ୍ୟ ସ୍ତରରେ ଆମେ ଦେଖିଲୁ ଯେ ଲୋକସଭା ନିର୍ବାଚନ ପରେ ବିଧାନସଭା ନିର୍ବାଚନରେ 1 କୋଟି ନୂତନ ଭୋଟର ଯୋଡ଼ା ହୋଇଗଲେ। ଅର୍ଥାତ୍ ପାର୍ଲାମେଣ୍ଟ ଇଲେକ୍ସନ ବେଳକୁ ଯେତିକି ଭୋଟର ଥିଲେ, ବିଧାନସଭା ଇଲେକ୍ସନ ତାର 6 ମାସ ପରେ ହେଲା, ସେଥିରେ ଆଉ କୋଟିଏ ଲୋକ ଯୋଡ଼ି ହେଇଗଲେ। ମହାରାଷ୍ଟ୍ରରେ 40 ଲକ୍ଷ ନକଲି ନାଁ ରହିଛି। ମହାରାଷ୍ଟ୍ରରେ କିଛି ମାସ ମଧ୍ୟରେ ତାଲିକାରେ ଲକ୍ଷ ଲକ୍ଷ ଭୋଟର କେମିତି ସାମିଲ ହୋଇଗଲେ, ରାହୁଲ ପ୍ରଶ୍ନ କରୁଛନ୍ତି। ଏହା ବହୁତ ଚିନ୍ତାଜନକ ଥିଲା। ସନ୍ଧ୍ୟା 5ଟା ପରେ ଭୋଟଦାନ କାହିଁକି ବୃଦ୍ଧି ପାଇଲା? ନିର୍ବାଚନ କମିଶନ ଏହାର ଉତ୍ତର ଦେବା ଉଚିତ। ରାହୁଲ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୋ ପ୍ରଶ୍ନର ଉତ୍ତର ଦିଅ। କଂଗ୍ରେସ ଦଳ ଭୋଟ ଜାଲିଆତି ସମ୍ପର୍କରେ ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରୁଛି। କମିଶନ ଏପର୍ଯ୍ୟନ୍ତ ଗୋଟିଏ ବି ଉତ୍ତର ଦେଉନାହାନ୍ତି। ଭୋଟ ଚୋରି ଧରିବାକୁ ଆମକୁ 6 ମାସ ଲାଗିଲା ବୋଲି ରାହୁଲ କହୁଛନ୍ତି। ସେ ଆହୁରି କହୁଛନ୍ତି, କର୍ଣ୍ଣାଟକ ଲୋକସଭା ନିର୍ବାଚନରେ ତାଙ୍କ ଦଳ 16ଟି ଆସନରେ ବିଜୟୀ ହେବାର ପୂର୍ବାନୁମାନ କରାଯାଉଥିଲା, କିନ୍ତୁ କଂଗ୍ରେସ ମାତ୍ର 9ଟି ଆସନ ପାଇଲା। କର୍ଣ୍ଣାଟକର ମହାଦେବପୁରା ଆସନରେ 1 ଲକ୍ଷରୁ ଅଧିକ ଡୁପ୍ଲିକେଟ୍ ଭୋଟର ଥିବାର କଥା ରାହୁଲ କହୁଛନ୍ତି। ନକଲି ଠିକଣାରେ ବହୁ ଭୋଟର ଭୋଟ ଦେଇଥିବାର ସେ ଅଭିଯୋଗ ଆଣିଛନ୍ତି। ବେଙ୍ଗାଲୁରୁର କର୍ଣ୍ଣାଟକର ମହାଦେବପୁର ବିଧାନସଭା ଆସନ, ଯେଉଁଠି 6.5 ଲକ୍ଷ ଭୋଟର ଅଛନ୍ତି, 6.5 ଲକ୍ଷ ଭୋଟର, ସେଥିରୁ 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଥିବା କଥା ସେ ଅଭିଯୋଗ କରିଛନ୍ତି। ମହାଦେବପୁରାକୁ ସେ ଗୋଟିଏ ସିମ୍ବଲ ହିସାବରେ ନେଇଛନ୍ତି। କର୍ଣ୍ଣାଟକରେ 11,000 ଜାଲି ଭୋଟର ଥିବାର ଦେଖିବାକୁ ମିଳିଛି, ଯେଉଁମାନେ ବିଭିନ୍ନ ରାଜ୍ୟରେ ଭୋଟ ଦେଇଥିବାର କଥା ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହୁଛନ୍ତି ଯେ ଆମ ପାଖରେ ଏଇ ଭୋଟରଙ୍କର ନାଁ, ବୁଥ ନମ୍ବର ଏବଂ ଠିକଣା ସବୁ କିଛି ତାଲିକା ଅଛି। ଏଇ ସାତୋଟି ପରାଜିତ ଆସନ ମଧ୍ୟରୁ ଗୋଟିଏର ତଦନ୍ତ ଆମେ କରିଥିଲୁ, ମହାଦେବପୁରା। ସେଇ ଆସନଟି ଥିଲା ବେଙ୍ଗାଲୁରୁର ସେଣ୍ଟ୍ରାଲ ଆସନ। ଏହି ଆସନରେ କଂଗ୍ରେସକୁ 6,26,208ଟି ଭୋଟ ମିଳିଥିଲା। ବିଜେପିକୁ 6,58,915ଟି ଭୋଟ ମିଳିଥିଲା। ଉଭୟ ଦଳ ଦ୍ୱାରା ପ୍ରାପ୍ତ ଭୋଟ ମଧ୍ୟରେ ପାର୍ଥକ୍ୟ କେବଳ 32,707। ମହାଦେବପୁରା ବିଧାନସଭା ଆସନରେ ଭୋଟିଂ ହେବା ସମୟରେ ଦୁଇ ଦଳ ମଧ୍ୟରେ ପାର୍ଥକ୍ୟ ଥିଲା 1,14,046। ରାହୁଲ କହିଥିଲେ, ଯଦି ଆମେ ଏହାକୁ ଏହିପରି ଦେଖିବା, ତେବେ 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଗଲା। 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଗଲା। ବେଙ୍ଗାଲୋର ସେଣ୍ଟ୍ରାଲରେ 40,000 ଅଧିକ ଭୋଟରଙ୍କର ଠିକଣା ନକଲି ଥିଲା ବୋଲି ଜଣାପଡ଼ିଥିଲା। ସେଇ ଠିକଣାରେ କେହି ରହୁନଥିଲେ, କିନ୍ତୁ ଭୋଟରଙ୍କର ନାଁ ଭୋଟର ଲିଷ୍ଟରେ ଚଢ଼ିଥିଲା। ତାହେଲେ ସେମାନେ କିଏ ଯେଉଁମାନେ ଭୋଟ ଦେଇଥିଲେ? ସମାନ ଠିକଣାରେ 46 ଜଣ ଭୋଟର ଅଛନ୍ତି। ଗୋଟିଏ ଜାଗାରେ ଗୋଟିଏ ଆଡ୍ରେସ୍, 46 ଜଣ ଭୋଟର। ଏପରିକି କିଛି ଘର ଠିକଣାରେ 80 ଏବଂ 46 ଭୋଟର ପଞ୍ଜୀକୃତ ହୋଇଛନ୍ତି। ଏକକ ଘରେ ବହୁ ସଂଖ୍ୟାରେ ପଞ୍ଜୀକୃତ ଭୋଟରଙ୍କର ସଂଖ୍ୟା 10,000ରୁ ଅଧିକ ଥିଲା। ଗୋଟିଏ ଘରେ 10,000ରୁ ଅଧିକ ଲୋକ ରହିପାରିବେ କି? ନୂତନ ଭୋଟର ହେବା ପାଇଁ ବ୍ୟବହୃତ ଫର୍ମ 6କୁ ବହୁ ପରିମାଣରେ ଅପବ୍ୟବହାର କରାଯାଇଥିଲା।
ଏହିଭଳି 33,692 ମାମଲା ରାହୁଲ ଗାନ୍ଧୀଙ୍କୁ ମିଳିଛି। ହରିୟାଣା ବିଧାନସଭା ନିର୍ବାଚନ ଉପରେ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ହରିୟାଣାରେ ମଧ୍ୟ ଭୋଟ ଚୋରି ହୋଇଛି। ଆଠଟି ଆସନରେ ବିଜୟ ଏବଂ ପରାଜୟର ବ୍ୟବଧାନ ମୋଟ 2 କୋଟି ଭୋଟରଙ୍କ ମଧ୍ୟରୁ ମାତ୍ର 22,779 ଥିଲା। ଏଠାରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ଭୋଟ ଚୋରି ହୋଇଯାଇଛି। ଏକ୍ଜିଟ୍ ପୋଲ୍ ଗୁଡ଼ିକ କଂଗ୍ରେସକୁ ଜିତିବାର ଦେଖାଇଥିଲେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ କଂଗ୍ରେସ ପ୍ରାୟ 60ଟି ଆସନ ପାଇବ ବୋଲି ମଧ୍ୟ ଦାବି କରିଥିଲା। ବିଜେପି ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିଥିଲା। ଆରାମରେ ସଂଖ୍ୟାଗରିଷ୍ଠତା ପାଇଁ ଥିବା ସୀମାକୁ ଅତିକ୍ରମ କରି 48ଟି ଆସନ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ରାହୁଲ ପଚାରିଛନ୍ତି, କେମିତି ପାଇଲା ଭାରତୀୟ ଜନତା ପାର୍ଟିକୁ ଏ ଭୋଟ କେମିତି ମିଳିଲା? ରାହୁଲ ଗାନ୍ଧୀ କହିଥିଲେ, 2024 ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତାରେ ରହିବା ପାଇଁ 25ଟି ଆସନ ଚୋରି କରିବା ପାଇଁ ପଡ଼ିଥିଲା ଏବଂ ସେଇ ନିର୍ବାଚନରେ ବିଜେପି 33,000ରୁ କମ୍ ଭୋଟ ବ୍ୟବଧାନରେ 25ଟି ଆସନ ଜିତିଥିଲା। ସେ କହିଛନ୍ତି, ଆମେ ନିର୍ବାଚନ କମିଶନକୁ କହୁଛୁ ଯେ ଆପଣ ଭାରତୀୟ ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ନୁହେଁ, ସୁରକ୍ଷା ପାଇଁ କାମ କରନ୍ତୁ। ରାହୁଲ ଗାନ୍ଧୀଙ୍କର ସାମ୍ବାଦିକ ସମ୍ମିଳନୀ ପରେ କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀ ଅଭିଯୋଗର ଜବାବ ଦେଇଛନ୍ତି। ସେ ଏକ ବିବୃତ୍ତି ଜାରି କରିଛନ୍ତି, କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲା। ଏହାପରେ 8 ଅଗଷ୍ଟ, ମାନେ ଆଜି ଦିନ 1ରୁ 3ଟା ପର୍ଯ୍ୟନ୍ତ ସମୟ ନିଶ୍ଚିତ କରାଯାଇଛି। ଭୋଟର ତାଲିକା କଂଗ୍ରେସକୁ ନଭେମ୍ବର 2024 ଏବଂ ଜାନୁଆରୀ 2025ରେ ଉପଲବ୍ଧ କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଏହାକୁ କେବଳ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ନିର୍ବାଚନ ଆବେଦନ ମାଧ୍ୟମରେ ଚ୍ୟାଲେଞ୍ଜ କରାଯାଇପାରିବ। ଅର୍ଥାତ୍ ଆପଣ ଇଲେକ୍ସନ ସମ୍ପର୍କରେ ଯେଉଁ ଆଲିଗେସନ ଆଣୁଛନ୍ତି, ତାକୁ କୋର୍ଟରେ ଆପଣ କରିପାରିବେ। ଆପଣ କୋର୍ଟକୁ ଯାଆନ୍ତୁ, ଇଲେକ୍ସନ କମିଶନ କହୁଛନ୍ତି। ଭୋଟର ତାଲିକାରେ ଅଯୋଗ୍ୟ ଭୋଟରଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ଯୋଗ୍ୟ ଭୋଟରମାନଙ୍କୁ ବାଦ ଦେବା ବିଷୟରେ ଆପଣଙ୍କର ଯାହା ସବୁ ଅଭିଯୋଗ ଅଛି, ତାହା ଲିଖିତ ସତ୍ୟପାଠ କରି ଆପଣ ଦିଅନ୍ତୁ। ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାହୁଲ ଗାନ୍ଧୀ ତାଙ୍କ ଅଭିଯୋଗରେ ଆଦିତ୍ୟ ଶ୍ରୀବାସ୍ତବ ନାମକ ଜଣେ ବ୍ୟକ୍ତିଙ୍କର ନାଁ ଉଲ୍ଲେଖ କରିଥିଲେ। ରାହୁଲ ଦାବି କରିଥିଲେ ଯେ ଆଦିତ୍ୟ ଶ୍ରୀବାସ୍ତବ ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ଯାହାଙ୍କର ନାଁ ଭୋଟର ତାଲିକାରେ ସ୍ଥାନ ପାଇଛି, ଚାରୋଟି ଜାଗାରେ। ଆଦିତ୍ୟ କହିଛନ୍ତି ଯେ ଏବେ ତାଙ୍କର ଗୋଟିଏ ଭୋଟର ଆଇଡି ଅଛି। ସେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ବାସିନ୍ଦା। 2026 ମସିହାରେ ମୁମ୍ବାଇରେ ରହୁଥିଲେ। 2021 ମସିହା ପରେ ଆଦିତ୍ୟ ବେଙ୍ଗାଲୁରୁକୁ ସ୍ଥାନାନ୍ତରିତ ହୋଇଥିଲେ। ତେଣୁ ସେଠାରେ ଥିବାବେଳେ ସେ ଭୋଟ ଦେଇଥିଲେ। ଆଦିତ୍ୟ ଦାବି କରିଥିଲେ ଯେ ସେ ମୁମ୍ବାଇରେ ଚାକିରି ସମୟରେ ସେଠାରେ ଭୋଟର ହୋଇନଥିଲେ। ଏହା ବେନିୟମ ନୁହେଁ। ରାହୁଲ ଦାବି କରିଛନ୍ତି, ଭୋଟର ପରିଚୟ ପତ୍ରରେ 4132 ଜଣ ଭୋଟରଙ୍କର ଫଟୋ ଅବୈଧ ଥିଲା। କିଛି ଫଟୋ ଏତେ ଛୋଟ ଥିଲା ଯେ ସେମାନଙ୍କୁ ଚିହ୍ନିବା କଷ୍ଟକର ଥିଲା। ତାପରେ ସେମାନେ କିପରି ଭୋଟ ଦେଲେ? ଭାରତର ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କର ଅଭିଯୋଗକୁ ବିଭ୍ରାନ୍ତିକର ବୋଲି ବର୍ଣ୍ଣନା କରିଛନ୍ତି। କମିଶନ କହିଛନ୍ତି ଯେ ସେ କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଭାବରେ ତାଙ୍କର ଅଭିଯୋଗ ଦେବା ଉଚିତ ଥିଲା, କିନ୍ତୁ ସେ ତାହା କରିନାହାନ୍ତି। ଭାରତୀୟ ନିର୍ବାଚନ କମିଶନ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି, ଯଦି ସେ ଭୋଟ ଚୋରିର ଦାବି କରୁଛନ୍ତି, ତେବେ ତାଙ୍କୁ ଏକ ଶପଥ ପତ୍ରରେ ଦସ୍ତଖତ କରିବା ଜରୁରୀ। ଯଦି ସେ ତାଙ୍କ ଦାବିରେ ବିଶ୍ୱାସ କରନ୍ତି ନାହିଁ, ତେବେ ତାଙ୍କୁ ଦେଶ ନିକଟରେ କ୍ଷମା ମାଗିବା ଜରୁରୀ। ଏଭଳି ବାହାରେ ଅଭିଯୋଗ କରିବାର ମାନେ କିଛି ନାହିଁ, କାରଣ ଭୋଟର ତାଲିକା ନିର୍ବାଚନ ହେବାର 6 ମାସ ପୂର୍ବରୁ ପ୍ରସ୍ତୁତ କରାଯାଉଛି। ସଂଶୋଧନ ପାଇଁ ମଧ୍ୟ ରାଜନୈତିକ ଦଳଗୁଡ଼ିକୁ ଭୋଟର ଲିଷ୍ଟ ପଠାଯାଉଛି। ସେତେବେଳେ କାହିଁକି ରାହୁଲ ଗାନ୍ଧୀ କିଛି କହିନଥିଲେ? ଯଦି ତାଙ୍କର ଅଭିଯୋଗ ଅଛି, ଏବେ ସେ କୋର୍ଟକୁ ଯାଇପାରିବେ, ଅଭିଯୋଗକୁ ପ୍ରମାଣିତ କରିପାରିବେ। ନିର୍ବାଚନ କମିଶନ ଆଇନ ଅନୁଯାୟୀ କାମ କରୁଛନ୍ତି। ସେ ସମସ୍ତ ଅଧିକାରୀଙ୍କୁ ନିର୍ବାଚନ ସ୍ୱଚ୍ଛତାର ସହ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଆଗକୁ ବିହାର ନିର୍ବାଚନ ହେବା ପାଇଁ ଯାଉଛି। ସେଠାରେ 60 ଲକ୍ଷ ଜାଲି ଆଉ ମୃତ ଭୋଟରଙ୍କ ନାଁ କାଟିଛନ୍ତି ନିର୍ବାଚନ କମିଶନ। ଏହାକୁ ନେଇ ରାଜନୀତି ଚାଲିଛି। ବିରୋଧୀ ଦଳମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ଆଗାମୀ ଦିନରେ ବିହାର ଭଳି ଅନ୍ୟ ରାଜ୍ୟରେ ମଧ୍ୟ ଜାଲି ଭୋଟର କାଢ଼ିବା ପାଇଁ ନିର୍ବାଚନ କମିଶନ ଚିନ୍ତା କରୁଥିବାର କହିଛନ୍ତି। ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ତାହା ଲିଖିତ ଭାବରେ ଅଭିଯୋଗ କରି ସତ୍ୟପାଠ ଦାଖଲ କରିବେ କି ନାହିଁ, ତାହା ସମୟ କହିବ। ଦର୍ଶକ ବନ୍ଧୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାହୁଲ ଗାନ୍ଧୀଙ୍କର ଅଭିଯୋଗ ରହିଛି ନିର୍ବାଚନ କମିଶନକୁ ନେଇ, ଭୋଟ ଜାଲିଆତିକୁ ନେଇ। କିନ୍ତୁ ଯେଉଁ ସବୁ ଜାଗାରେ କଂଗ୍ରେସ ଜିତିଛି, ଯେଉଁ କନଷ୍ଟିଚ୍ୟୁଏନ୍ସିରେ କଂଗ୍ରେସର ପ୍ରାର୍ଥୀମାନେ ଜିତିଛନ୍ତି, ତାହା କିଭଳି ସମ୍ଭବ ହେଲା? ଭୋଟ ଜାଲିଆତି କେବଳ କିଛି ନିର୍ଦ୍ଦିଷ୍ଟ ଜାଗାରେ ହେଇଛି ନା ସବୁ ଜାଗାରେ ହେଇଛି? ଅର୍ଗାନାଇଜ ଭାବରେ ହେଇଛି ନା ବାଇଚାନ୍ସ କିଛି ଜାଗାରେ ହେଇଯାଇଛି? ଯଦି ଏହା ସତ୍ୟ, ତାହେଲେ ଭାରତୀୟ ଜନତା ପାର୍ଟି ସବୁ ଆସନରେ ଜିତିବା ସମ୍ଭବ ଥିଲା। ଏହାରି ଭିତରେ କଂଗ୍ରେସ କେମିତି ଇଲେକ୍ସନ ଜିତିଲା? ସ୍ଥାନୀୟ ସ୍ତରରେ ଏସବୁ ଭୁଲ ଭଟକା ଯୋଗୁଁ, ରାହୁଲ ଗାନ୍ଧୀ ଯେଉଁ ଭୁଲ ସବୁ ସାମ୍ନାକୁ ଆଣୁଛନ୍ତି, ଏସବୁ ଜାଲିଆତି ସମ୍ଭବ ହୋଇଛି ନା ସତରେ ଭାରତୀୟ ଜନତା ପାର୍ଟି ସହିତ ନିର୍ବାଚନ କମିଶନଙ୍କର ଗୋଟିଏ ମେଣ୍ଟ ହେଇଛି, କଥାବାର୍ତ୍ତା ହେଇଛି, ଯାହା ଫଳରେ ବିଜେପିକୁ ସୁହାଇଲା ଭଳି ଜାଲି ଭୋଟର ତିଆରି କରି ଭୋଟକୁ ଚୋରି କରି ନିଆଯାଇଛି? ନିର୍ବାଚନ କମିଶନ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ। ପ୍ରମାଣ ନ କରିପାରିଲେ ଭାରତର ବ୍ୟବସ୍ଥାରେ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଭୋଟ ଚୋରି କଥାକୁ କଂଗ୍ରେସ ବହୁ ଜୋରରେ ପ୍ରଚାର କରିବ। ସାରା ଦେଶରେ କହିବ ଯେ ଆପଣଙ୍କର ଭୋଟ ଠିକ ଜାଗାରେ ପହଞ୍ଚୁନାହିଁ, ଅର୍ଥାତ୍ ଆଉ ଜଣେ କିଏ ଆପଣଙ୍କର ଭୋଟକୁ ଚୋରି କରି ନେଇଯାଉଛି, ଆପଣଙ୍କର ମନପସନ୍ଦ ପ୍ରାର୍ଥୀ ହାରି ଯାଉଛନ୍ତି, ଆଉ ଯିଏ ହାରିବା କଥା ଜିତି ଯାଉଛନ୍ତି। ଆଉ ବିଜେପି କିଭଳି ଗୋଟିଏ କାଉଣ୍ଟର ନ୍ୟାରେଟିଭ ତିଆରି କରିବ, ରାହୁଲ ଗାନ୍ଧୀଙ୍କୁ ମିଛୁଆ ବୋଲି ସାବ୍ୟସ୍ତ କରିପାରିବ, ଇଲେକ୍ସନ କମିଶନ ଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଏ ମାମଲାକୁ ଆଗାମୀ ଦିନରେ କିଭଳି ପରିଚାଳିତ କରିବେ, ଏହାକୁ ସାରା ଦେଶ ଅପେକ୍ଷା କରିଛି। ଯେତେବେଳେ ଜାତି ଜନଗଣନା ପରେ ଭୋଟ ଚୋରିକୁ କଂଗ୍ରେସ ଏକ ବଡ଼ ପ୍ରସଙ୍ଗ କରି ଦେଶ ସାମ୍ନାରେ ରଖୁଛି। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ପ୍ରତିକ୍ରିୟାରେ ଲେଖିବେ, ଆମମାନଙ୍କୁ ପରାମର୍ଶ ଦେବେ। ଯଦି କିଛି ଭୁଲ ଥାଏ, ସେ ସମ୍ପର୍କରେ ମତ ରଖିବେ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଏ ହେଉଛି ଆପଣମାନଙ୍କୁ ମୋର ଅନୁରୋଧ। ନମସ୍କାର, ଧନ୍ୟବାଦ।